ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପୁରୂପେଣ ତ୍ରିରୂପେଣ ଲକ୍ଷ୍ମୀ ସର୍ବତ୍ର ତିଷ୍ଠତି, ପୁନାମ୍ନା ଭଗବାନ ବିଷ୍ଣୁ ତ୍ରିନାମ୍ନା କମଳାଳୟ, ତ୍ରିନାମ୍ନା କମଳାଳୟ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ପବିତ୍ର ମାର୍ଗଶିର ମାସର ଶୁଭ ଅବସରରେ ବିଜୟ କେତନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ଅଦ୍ୱିତୀୟ କଥାକୁ ଆପଣମାନେ ଶୁଣିବେ। କୁଦଶାକୁ ହଟାଇବା ପାଇଁ ଆମେ ସୁଦଶା ବ୍ରତକୁ କିଭଳି ଭାବରେ ପାଳନ କରିବା, ଧ୍ୟାନ ଦିଅନ୍ତୁ। ଦିନକର କଥା, ଦେବରାଜ ଇନ୍ଦ୍ର ଏ ପଞ୍ଚୁ ପାଣ୍ଡବଙ୍କର ଭାଗ୍ୟାକାଶରେ ଦେଖାଦେଇଥିବା ବିପତ୍ତିକୁ ହଟାଇବା ପାଇଁ ବିଭିନ୍ନ ପ୍ରକାର ଚିନ୍ତାରେ ମଗ୍ନ ହେଲେ। ମାନସପଟରୁ ଚିନ୍ତାକୁ ଦୂରୀଭୂତ କରିବା ପାଇଁ, ଅର୍ଥାତ୍ ପଞ୍ଚୁ ପାଣ୍ଡବଙ୍କର ଭାଗ୍ୟାକାଶରେ ଦେଖାଦେଇଥିବା କୁଦଶାକୁ ହଟାଇବା ପାଇଁ ସେ ଇତସ୍ତତ ଚତୁର୍ଦିଗରେ ଭ୍ରମଣ କଲେ। ପରିଶେଷରେ ସେ ଯାଇ ବ୍ରହ୍ମଲୋକରେ ପହଞ୍ଚିଲେ। ବ୍ରହ୍ମଲୋକରେ ପହଞ୍ଚି କରପତ୍ର ଯୋଡ଼ି କହିଲେ, ହେ ଦେବର୍ଷି ନାରଦ, ତ୍ରିକାଳଜ୍ଞ ସର୍ବଜ୍ଞ ତୁ ନ ଗତି ସର୍ବତ୍ର ତୁ ନାରୀ, କହ ସୁଦଶା ବ୍ରତ କେ ଗୁଣ ମୁନି ମନ ହୃଦୟ ବିଚାରେ। ହେ ତ୍ରିକାଳଦର୍ଶୀ, ହେ ଦେବର୍ଷି ନାରଦ, ହେ ରାଷ୍ଟ୍ରଦୂତ, ଏ ଯୋଉ ପଞ୍ଚୁ ପାଣ୍ଡବଙ୍କର ଭାଗ୍ୟାକାଶରେ ଯୋଉ କୁଦଶା ବିରାଜମାନ କରିଛି, କୁଦଶାକୁ ହଟାଇବା ପାଇଁ କିଭଳି ଭାବରେ ସେମାନଙ୍କର ସୁଦଶା ଆସିବ, ସେମାନେ କିଭଳି ଭାବରେ ଉତ୍ତମ ଭାବରେ କାଳାତିପାତ କରିବେ, ଆପଣ ବତେଇ ଦିଅନ୍ତୁ। ତ ଦେବର୍ଷି ନାରଦ ଦୁଇଟି ସିଦ୍ଧାନ୍ତ ଉପସ୍ଥାପନ କଲେ। ଗୋଟିଏ ହେଲା, ସେମାନେ କ'ଣ କରିବେ ନା ସୂର୍ଯ୍ୟଦେବଙ୍କୁ ପୂଜା କରିବେ। ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ତିଥି ହେତନାଶବେ ତ୍ରୟୀମୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। କହିଲେ, ଯଦି ବିରଞ୍ଚି ନାରାୟଣଙ୍କୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବେ, ସୂର୍ଯ୍ୟଦେବ କୃପା କରି ତାଙ୍କୁ ଅକ୍ଷୟ ପାତ୍ର ଦେବେ, ନ କ୍ଷୟ ଅକ୍ଷୟ। ପୁଣି ଆଉ ଗୋଟିଏ ସିଦ୍ଧାନ୍ତ ଉପସ୍ଥାପନ କଲେ। କହିଲେ, ଦେଖନ୍ତୁ, ଏଇ ସୂର୍ଯ୍ୟ ଅକ୍ଷୟ ପାତ୍ର ଦେଲେ ମଧ୍ୟ ଏଇ ଐଶ୍ୱର୍ଯ୍ୟର, ଭାଗ୍ୟର, ଧନଧାନ୍ୟର ଅଧିଷ୍ଠାତ୍ରୀ ହେଉଛନ୍ତି କିଏ? ମହାଲକ୍ଷ୍ମୀ। ତାଙ୍କର ଏକ ପବିତ୍ର ଏବଂ ଶ୍ରଦ୍ଧାର ପର୍ବ ହେଉଛି ଯେ ସୁଦଶା ବ୍ରତ। ଏଇ ବ୍ରତକୁ କ'ଣ କରିବାକୁ ପଡ଼ିବ? ଏଇ ପଞ୍ଚୁ ପାଣ୍ଡବ ପାଳନ କରିବେ। ଯଦି ପଞ୍ଚୁ ପାଣ୍ଡବ ତ ପାଳନ କରିବେ ନାହିଁ, ପଞ୍ଚୁ ପାଣ୍ଡବ ପୂଜା ସାମଗ୍ରୀ ଯୋଗାଇ ଦେବେ ଏବଂ ତାଙ୍କର ଯେଉଁ ପତ୍ନୀ ଅଛନ୍ତି ଦ୍ରୌପଦୀ, ସେ କ'ଣ କରିବେ? ନିଷ୍ଠାର ସହିତ ଯଦି ଏ ବ୍ରତଟା ପାଳନ କରିବେ, ତାହେଲେ ଏ ବନବାସ ଭିତରେ ସେମାନଙ୍କୁ ଅନ୍ନ କଷ୍ଟ ରହିବ ନାହିଁ। ତାଙ୍କ ପାଖରେ ଶହ ଶହ ହଜାର ହଜାର ଅତିଥି ପହଞ୍ଚିଲେ ମଧ୍ୟ ସେମାନେ ଅତିଥି ସେବା କରିପାରିବେ, ଯାହାକି ଶାସ୍ତ୍ରକାର କଲେ ଅତିଥି ଦେବ ଭବ। ତାହେଲେ ଦେବରାଜ ଇନ୍ଦ୍ର କରପତ୍ର ଯୋଡ଼ି କଲେ, ହେ ନାରଦ, ଏ ପୂଜାର ବିଧି ଟିକେ ବୁଝି ଦିଅନ୍ତୁ। ଏ ପୂଜାକୁ କିଏ କିଭଳି ଭାବରେ ପାଳନ କରିଥିଲା, ତାଙ୍କୁ ଐଶ୍ୱର୍ଯ୍ୟ କିଭଳି ଭାବରେ ପ୍ରାପ୍ତି ହେଇଥିଲା? ତେଣୁ ସ୍ମିତହାସ ବଦନରେ ଦେବର୍ଷି ନାରଦ କହିଲେ, ଅବନ୍ତୀ ନାମରେ ଏକ ରାଜ୍ୟ ଥିଲା। ସେ ରାଜ୍ୟରେ ବିଷ୍ଣୁ ଦାସ ନାମରେ ଏକ ନୈଷ୍ଠିକ ବ୍ରାହ୍ମଣ ଥିଲେ ଏବଂ ତାଙ୍କର ପତ୍ନୀଙ୍କ ନାମ ହେଲା ଉଷା ଦେବୀ। ଉଷା ଦେବୀ କହିଲେ, ହେ ପ୍ରାଣନାଥ, ହେ ପ୍ରାଣେଶ୍ୱର, ମୁଁ କ'ଣ କରିବି ନା ଏ ମାର୍ଗଶିର ମାସର ସୁଦଶା ବ୍ରତକୁ ପାଳନ କରିବି, ଆପଣ ଆବଶ୍ୟକୀୟ ମୋତେ ପଦାର୍ଥ ଯୋଗାଇ ଦିଅନ୍ତୁ। ତାହେଲେ ବିଷ୍ଣୁ ଦାସ କହିଲେ, କ'ଣ କ'ଣ ଆବଶ୍ୟକ ପଦାର୍ଥ? ନା ଏ ପଦାର୍ଥ ବିଶେଷ ଭାବ ନାହିଁ, ଆମ୍ବ ଡାଳ ଆଣିବ ନା ଦୁବ, ବରକୋଳି ପତ୍ର ଏବଂ ହଳଦିଆ ଚାଉଳ ଇତ୍ୟାଦି ମୋ ପାଇଁ ଟିକେ ପ୍ରସ୍ତୁତି କରିଦେବ ଏବଂ ମୁରୁଜ ଆଣିବ ଏବଂ ସଫେଦ ଧାନରେ, ଧରା ଧାନରେ, ଶୁକ୍ଳ ଧାନରେ ତିଆରି ହେଇଥିବା ଚାଉଳ କିଛି ଆଣିବ। ୟା ଦ୍ୱାରା ମୁଁ କ'ଣ କରିବି? ପୂଜା କରିବି। ଆଉ ପୂଜା ପାଇଁ ବିଭିନ୍ନ ପ୍ରକାର ନୈବେଦ୍ୟ ପାଇଁ ପଦାର୍ଥ ଆଣିବ। ଆଉ ମାଙ୍କର ମହାଲକ୍ଷ୍ମୀଙ୍କର ହେଉଛି ଆଗ୍ରହ ହେଉଛି ଶ୍ଵେତ ଏବଂ ହଳଦିଆ। ଏଇଥିପାଇଁ କ'ଣ କରିବ? ତୁମେ ଭଲ ଭଲ ଫୁଲ ଟିକେ ଆଣିବ, ମାନେ ସେବତୀ ଫୁଲ ଆଉ ଗୋଲାପ ଫୁଲ, ଚମ୍ପା ଫୁଲ ଇତ୍ୟାଦି ଫୁଲ ମୋ ପାଇଁ ଯୋଗାଡ଼ କରିବ। ଆଉ ଯାହାଫଳରେ ମୁଁ ପ୍ରେମର ସହିତ, ଶ୍ରଦ୍ଧାର ସହିତ ସୁଦଶା ବ୍ରତ ପାଳନ କରିବି। ତାହେଲେ ପତ୍ନୀଙ୍କର କଥାକୁ ଶୁଣି ବିଷ୍ଣୁ ଦାସ ସମସ୍ତ ପ୍ରକାର ପୂଜା ଦ୍ରବ୍ୟକୁ ସାମଗ୍ରୀକି ପ୍ରସ୍ତୁତ କରିଦେଲେ। ତେଣୁ ଉଷା ଦେବୀ କ'ଣ କଲେ? ବୁଧବାର ଦିନ ଠାରୁ ତାଙ୍କର ଘରକୁ ଭଲ ଭାବରେ ପରିଷ୍କାର କରି ଧୋଇଦେଲେ।
ଏବଂ ପୁଣି ଗଙ୍ଗାଜଳ ଗୋମୟରେ ଯେଉଁ ପୂଜା ସ୍ଥାନକୁ ଟିକେ ସଫା କରିଦେଲେ। ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ବତେଇଥିବା ସେଇ ଯେଉଁ ଶୁକ୍ଳ ଧାନରେ ପ୍ରସ୍ତୁତ ଯେଉଁ ଚାଉଳରେ କଣ ବାଟି ଚିତା ପ୍ରସ୍ତୁତି କରିଦେଲେ ଏବଂ ଚିତା ଉପରେ ଏକ ସୁନ୍ଦର ଦିବ୍ୟ ଖଟୁଳିକୁ ରଖିଦେଲେ ଏବଂ ସେଇ ଖଟୁଳି ଉପରେ ପୁଣି ଏ ଯେଉଁ ଚାଉଳ ଯେଉଁ ବଟା ଅଛି, ସେଥିରେ ଚିତା କାଟିଦେଲେ। ଚିତା କାଟି ଦେଇ କୁମ୍ଭକୁ ବସେଇଲେ, ମାନେ କଳସ। କଳସ ଉପରେ ଆମ୍ବଡାଳ, ଆମ୍ବଡାଳ ଉପରେ କ'ଣ କଲେ? ଏକ ସରାରେ ଚାଉଳ, ଚାଉଳ ଉପରେ ଏକ ନାରିକେଳ, ନାରିକେଳ ଉପରେ ଏକ ବସ୍ତ୍ର, ବସ୍ତ୍ର ଉପରେ ଏକ ପଇତା ଏବଂ ତା ପାଖରେ କ'ଣ କଲେ? ପାଞ୍ଚଟି ଗୁଆକୁ ରଖିଦେଲେ। ଗଣେଶଙ୍କୁ ଯୋଉ ପୂଜା କଲେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଖର୍ବଂ ତୁଳତନ ଗଜେନ୍ଦ୍ର ବଦନ ଲମ୍ବୋଦରಂ ସୁନ୍ଦରଂ ପ୍ରସନ୍ନ ମଦ୍ଗନ୍ଧଲ ଧୁମ୍ବ୍ୟାରୁଣ ଗଣ୍ଡତମ ଦନ୍ତାଘାତ ବିଦାରତା ରୁଦ୍ରେ ସିନ୍ଦୁର ସଭାକରಂ ବନ୍ଦେ ଷୋଳସୁତା ସୁତଂ ଗଣପତେ ସିଦ୍ଧିପ୍ରଦಂ କାମଦಂ। ହେ ଗଣନାଥ, ହେ ଇଷ୍ଟଦେବ, ହେ ଅଗ୍ରପୂଜ୍ୟ, ତୁମେ ଟିକେ କୃପା କର, ମୁଁ ଏ ସୁଦଶା ବ୍ରତ କିଭଳି ନିର୍ବିଘ୍ନରେ ପାଳନ କରିବି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ କଲେ ନା, ଏ ସନାତନ ପୁରାତନ ହିନ୍ଦୁ ଧର୍ମର ଐକ୍ୟ ପରମ୍ପରାକୁ ଆଖି ଆଗେ ରଖି ସୋଇ ଗୁଣ ସୋଇ ବଡ଼ ଭାଗେ ଯୋ କୁଲ ଇଷ୍ଟ ଦେବ ଅନୁରାଗେ, ଗୋଟେ ତମ୍ବା ଢାଳରେ ଜଳକୁ ସଂଗ୍ରହ କରି ତୁଳସୀ ଗଛ ପାଖକୁ ଗଲେ। ଯାଇ କ'ଣ କଲେ? ସୂର୍ଯ୍ୟଦେବଙ୍କୁ ଜଳ ପ୍ରଦାନ କଲେ। ଓମ ଆଦିତ୍ୟା ବିଦ୍ମହେ ମାର୍ତ୍ତଣ୍ଡା ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ମା ବୃନ୍ଦାବତୀଙ୍କର ପୂଜା ଆରାଧନା କଲେ। ତୁଳସୀ ବିଦ୍ମହେ ଭଗବତେ ଧୀମହି ତନ୍ନ ବୃନ୍ଦା ପ୍ରଚୋଦୟାତ। ଏ ତୁଳସୀ ଗାୟତ୍ରୀରେ କ'ଣ କଲେ? ମା ବୃନ୍ଦାବତୀଙ୍କୁ ପୂଜା କରି ପ୍ରଣାମ କରି ଆସିଗଲେ ପୂଜା କ୍ଷେତ୍ରକୁ। ସେଇ ପୂଜା କ୍ଷେତ୍ରରେ ବସି, ଯୋଉ ଖଟୁଳି ନିକଟରେ ବସି ଧୂପ ଦୀପ ଇତ୍ୟାଦି କ'ଣ କଲେ? ସମର୍ପଣ କଲେ ଲକ୍ଷ୍ମୀ ମାକୁ। ମନେ ମନେ ଚିନ୍ତା କଲେ, ମା ନମସ୍ତେ ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳସୁଖ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିପତି ପ୍ରଦାୟିନୀ ଭକ୍ତିମତି ପ୍ରଦେ ଦେବୀ ମନ୍ତ୍ରପତି ପ୍ରଦା ଦେବୀ ନାରାୟଣୀ ନମସ୍ତୁତେ। ମା, ଟିକେ କୃପା ଦୃଷ୍ଟିରେ ଟିକେ ମୋ ଉପରେ ଚାହିଁଥା, ଯାହାଫଳରେ ମୋର ଭାଗ୍ୟାକାଶରେ ଦେଖାଦେଇଥିବା ସମସ୍ତ କୁଦଶା ଚାଲିଯିବ ଏବଂ ସୁଦଶା କ'ଣ ବିରାଜମାନ କରିବ। ଯେହେତୁ ମୁଁ ଏଇ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀର ଗୁରୁବାର ଦିନ ତୋରି ବ୍ରତକୁ ନିଷ୍ଠାର ସହିତ, ପ୍ରେମର ସହିତ, ଶ୍ରଦ୍ଧାର ସହିତ ପାଳନ କରୁଛି। ଦୀପ ଧୂପ ଇତ୍ୟାଦି ହେଲା ସଂଗ୍ରହ କରିଦେଲା ପରେ, ଲଗେଇଦେଲା ପରେ କ'ଣ କଲେ ନା, 10ଟି ଚାଉଳ ମେଞ୍ଚାକୁ ସେଇ ଖଟୁଳି ଉପରେ ରଖିଲେ ଏବଂ ଏକ ବ୍ରତକୁ ସଂଗ୍ରହ କରିଥିଲେ। 10 ଖିଅରେ ପ୍ରସ୍ତୁତି ଏକ ବ୍ରତକୁ ମାଙ୍କ ନିକଟରେ ରଖିଲେ ଏବଂ ସୁଦଶା ବ୍ରତକୁ ପାଠ କଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ଆଗ୍ରହ, ଫୁଲମାନ ସବୁ ଦେଇଦେଲେ। କହିଲେ, ମା, ମୁଁ ପୂଜା ଜାଣିନି, ମୁଁ ପାଠ ଜାଣିନି। ନମୋ ଓଙ୍କାର ରୂପା ବେଦ ରୂପାୟ ନମ ବ୍ୟକ୍ତ ବ୍ୟକ୍ତ ରୂପା ବିଶ୍ୱ ରୂପାୟ ନମ ମନବାକା ଦୁଷ୍ଟ ନ ପୂଜିତମ ପରମେଶ୍ୱର ଯତ୍ୁଚିତ ମହାଦେବ କ୍ଷମସ୍ୟ ପରମେଶ୍ୱରୀ। ନାନା ସୁଗନ୍ଧି ପୁଷ୍ପାଣି ତଥା କାଳିତ ଭବାନୀ ଚ ପୁଷ୍ପାଞ୍ଜଳି ଦତ୍ତମ ଗୃହାଣ ପରମେଶ୍ୱରୀ। ମହାଲକ୍ଷ୍ମୀଙ୍କୁ କ'ଣ କଲେ ନା, ପୁଷ୍ପ ପ୍ରଦାନ କରିଦେଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ 10ଟି ମଣ୍ଡାକୁ ସମର୍ପଣ କଲେ। କହିଲେ, ମା, ମୁଁ ମନ୍ତ୍ର ଜାଣିନି, ପୂଜା ଜାଣିନି, ପାଠ ଜାଣିନି, କେବଳ ଅର୍ପଣ ଜାଣିଛି। ସମର୍ପଣ ଭାବରେ 10ଟି ମଣ୍ଡାକୁ ରଖିଦେଲେ ଏବଂ ସୁଦଶା ବ୍ରତକୁ ଧରିଲେ। ମାଙ୍କର 10ଟି ନାମ ଗାଇଦେଲେ ଏବଂ 10ଟି ପ୍ରଥମେ କ'ଣ କଲେ? ନାମଟା ହେଉଛି କ'ଣ? ଲକ୍ଷ୍ମୀ ନାରାୟଣ ବୋଲେ ନାରାୟଣଙ୍କର ପୁରା ପ୍ରଥମ ପ୍ରିୟ ନାମକୁ ଗାଇଦେଲେ। ଗାଇଦେଇ କ'ଣ କରୁଛନ୍ତି? କରପତ୍ର ଯୋଡ଼ି ଗୋଟିଏ ଗୋଟିଏ ଗଣ୍ଠି କ'ଣ ପକାଉଛନ୍ତି। ଏ ତ ଲକ୍ଷ୍ମୀଙ୍କର 10ଟି ନାମକୁ ଲକ୍ଷ୍ମୀ, ପଦ୍ମାଳା, ପଦ୍ମା, କମଳା, ଶ୍ରୀହରି ପ୍ରିୟା, ଇନ୍ଦିରା, ଲୋକମାତା ମା, କ୍ଷୀରାବ୍ଧି ତନମା ତନୟାରମା, ଭାର୍ଗବୀ, ଲୋକଜନନୀ, କ୍ଷୀରସାଗର ତନୟା, ଏଭଳି ଭାବରେ କଲେ, ହେ ବିଷ୍ଣୁ ପତ୍ନୀ, ତୁମେ ମୋ ଉପରେ କୃପା କର ଏବଂ ମୁଁ ତୁମର 10 ନାମକୁ ଗାଇଲି, ମୋର 10 ଅପରାଧ କ୍ଷମା କର, ଯେହେତୁ ମୁଁ ସୁଦଶା ବ୍ରତକୁ ପାଳନ କରୁଛି। ଏଇଭଳି ଭାବରେ ବ୍ରତକୁ ପାଳନ କଲା ପରେ ସେଥିରେ ହଳଦୀ ଲଗେଇ ସେଇ ବ୍ରତକୁ ନିଜର କ'ଣ କଲେ? ଡାହାଣ ହାତରେ ପରିଧାନ କଲେ। ତ ଦେବରାଜ ଇନ୍ଦ୍ର ଦେବର୍ଷି ନାରଦଙ୍କ ଠାରୁ ଏଇଭଳି ଭାବରେ ବ୍ରତର ବିଧି ଶୁଣିଦେଲେ ଏବଂ କହିଲେ, ଏ ବ୍ରତକୁ ଅବମାନନା କଲେ କ'ଣ କ'ଣ ଫଳ ହେଉଛି, ଏଇ କଥା ମଧ୍ୟ ଦେବର୍ଷି ନାରଦ କହିଲେ।
ଟିକେ ମନ ଭିତରେ ଗର୍ବ ହେଇଗଲା, ଟିକେ ମନ ଭିତରେ ବୈମାତୃକ ଭାବ ଚିନ୍ତା ହେଲା, ମନ ଭିତରେ ଈର୍ଷା ହେଲା, ମାନେ କିଭଳି ଭାବରେ ଅସୁବିଧା ହେଉଛି, ଏଇ କଥା ଆପଣମାନେ ଟିକେ ଆଲୋଚନା କରିବେ। ଏ ବ୍ରତ ହେଉଛି ଯଦି 12 ମାସରେ 13 ବ୍ରତ ହେଉଛି ଚିତ୍ତଶୁଦ୍ଧି ପାଇଁ। ଏଇ ଓଡ଼ିଶାର ଏକ ଉତ୍କଳର ଏକ ବିଚିତ୍ର ପର୍ବ, ଇଏ ହେଉଛି କ'ଣ? ସୁଦଶା ବ୍ରତର ହେଉଛି ପର୍ବ। ତାହେଲେ ଧ୍ୟାନ ଦିଅନ୍ତୁ, ଏଇ ଉଷା ଦେବୀ ଦିନେ ଯାଇଥିଲେ ସ୍ନାନ କରିବା ପାଇଁ। ନଦୀ କୂଳରେ ସେ ସ୍ନାନ କରୁଛନ୍ତି। କୌଣସି ପର୍ଯ୍ୟାୟରେ ତାଙ୍କର ହାତରୁ ବ୍ରତଟି ଖସି ପଡ଼ିଲା। ବ୍ରତଟି ଯେଉଁ ସମୟରେ ଖସି ପଡ଼ିଲା ଜଳରେ, ସେହି ସମୟରେ ଏକ ଚିଲ ଆକାଶରେ ବୁଲୁଥିଲା ଏବଂ ସେ ହଠାତ୍ ଆସି ବ୍ରତଟିକୁ ନେଇ ଚାଲିଲା। ଉଷା ଦେବୀ ନିଜର ବ୍ରତକୁ ରକ୍ଷା କରିବା ପାଇଁ, ବ୍ରତକୁ ଆଣିବା ପାଇଁ ଚିଲର ପଛେ ପଛେ କ'ଣ କଲେ? ଅନୁଧାବନ କଲେ। ଚିଲଟି ଜଙ୍ଗଲ ଭିତରକୁ ଯାଇ କେଉଁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ସେହି ସମୟରେ ନଳ ରାଜା, ନଳ ଏବଂ ତାଙ୍କର ରୂପ ହେଉଛି ଅତ୍ୟନ୍ତ ସୁନ୍ଦର। ନଳଙ୍କର ସୌନ୍ଦର୍ଯ୍ୟତାରେ ମୁଗ୍ଧ ହୋଇ ଦମୟନ୍ତୀ କ'ଣ କରିଥିଲେ? ତାଙ୍କୁ ବିବାହ କରିଥିଲେ। ନଳଙ୍କର ହାତ ଦୁଇଟି ହେଉଛି ସାନ, କିନ୍ତୁ ସେ ଅଶ୍ୱ ଚାଳନରେ ପାରଙ୍ଗମ, ଯୁଦ୍ଧ ବିଦ୍ୟାରେ ପାରଙ୍ଗମ, ବିଦ୍ୟା ବୁଦ୍ଧିରେ ପାରଙ୍ଗମ ଏବଂ ଶତ୍ରୁ ସଂହାର କରିବା ପାଇଁ ମଧ୍ୟ ସେ ପାରଙ୍ଗମ। କୌଣସି କାରଣବଶତଃ ସେ ସୈନ୍ୟ ସାମନ୍ତ ସହିତ ଜଙ୍ଗଲକୁ ଆସିଥିଲେ। ସାଧାରଣ ରାଜାମାନେ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ଭିତରେ ରହି ବିଭବ ଭୋଗ କରିବା ଭଳି ସେ ରାଜା ନୁହନ୍ତି। ସେ ପ୍ରଜାବତ୍ସଳ ରାଜା। ନିଜର ବ୍ରତକୁ ହରେଇ ଉଷା ଦେବୀ କ'ଣ କରୁଥିଲେ? କାନ୍ଦୁଥିଲେ। କ୍ରନ୍ଦନ ଶୁଣି ଶୁଣି, ଏକ ଅବଳା ଦୁର୍ବଳା ନାରୀର କ୍ରନ୍ଦନ ଶୁଣି ଶୁଣି ରାଜା ନଳ ଆସି ପହଞ୍ଚିଗଲେ। କହିଲେ, ମା, ତୁମର କ'ଣ ଅବସ୍ଥା ହେଇଛି? କୋଉ ତୁମେ ଦୁଃଖ ଅନୁଭବ କରୁଛ? କାହିଁକି ତୁମେ ଏଠାରେ ବସି କାନ୍ଦୁଛ? କହିଲେ, ନା ମହାରାଜ, ମୁଁ କ'ଣ କରିବି? ହଠାତ୍ ମୋର ଆଜି ଭାଗ୍ୟାକାଶରେ କୁଦଶା ବିରାଜମାନ କଲା, କାହିଁକି ମୋ ହାତରୁ ସୁଦଶା ବ୍ରତଟି ପଡ଼ିଗଲା। ଆପଣ ଏକ ମୋ ପାଇଁ ବ୍ରତକୁ ଯୋଗାଡ଼ କରିବେ। ରାଜା କହିଲେ, ଠିକ ଅଛି, ଆପଣ ମୋ ସହିତ ରାଜ୍ୟକୁ ଚାଲନ୍ତୁ। ନଳ ରାଜା ଯାଇ ପହଞ୍ଚିଲେ ରାଜମହଲରେ। ମହାରାଣୀଙ୍କୁ କହିଲେ, ମୁଁ ତୁମକୁ କେବେ ହେଲେ କିଛି ମାଗି ନାହିଁ। ତୁମକୁ ମୁଁ ଶ୍ରଦ୍ଧା ପ୍ରେମ ସହିତ ବିବାହ କରିଛି। ଆଜି ମୁଁ ଏକ ଘୋର ସଙ୍କଟରେ ପଡ଼ିଛି। ମୋତେ ସଙ୍କଟରୁ ରକ୍ଷା କରିବା ପାଇଁ ତୁମେ ଶପଥ କର, ମୋତେ କିଛି ଦବ। ତ ଦମୟନ୍ତୀ କହିଲେ, ହେ ମହାରାଜ, ଆପଣଙ୍କ କଥାକୁ ମୁଁ କେବେ ଅବମାନନା କରିନାହିଁ। ତାହେଲେ ରାଜା କହିଲେ, ଠିକ ଅଛି, ତୁମ ହାତର ଡାହାଣ ହାତରେ ବାନ୍ଧିଥିବା କ'ଣ କରିବ? ସୁଦଶା ବ୍ରତଟିକୁ ମୋତେ ଅର୍ପଣ କରିବ। ମୁଁ ତୁମ ପାଇଁ ଆବଶ୍ୟକ ହେଲେ ଏକ ସୁନାର ଏକ ବ୍ରତ ତିଆରି କରିଦେବି। ତ ଦମୟନ୍ତୀ କହିଲେ, ନା ନା ମହାରାଜ, ସେଇ କଥା ହେଇପାରିବ ନାହିଁ। କାହିଁ? ଏଇ ବ୍ରତ ହେଉଛି ମୋର ସୌଭାଗ୍ୟ, ମୋର ସିନ୍ଦୁର, ମୋର ଐଶ୍ୱର୍ଯ୍ୟ ଆଉ ମୋର ସବୁ ସମସ୍ତ ସୁଖର ହେଉଛି ବ୍ରତ। ମୁଁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରୁଛି। ତେଣୁ ଏଇ ବ୍ରତ ପରିଧାନ କରିଥିଲେ ମହାଲକ୍ଷ୍ମୀଙ୍କର କୃପା ବଢ଼ିଥାଏ। ତେଣୁ ଯେହେତୁ ରାଜା ବାରମ୍ବାର ନେହୁରା ହେଲେ, ଯାହା ଫଳରେ ଦମୟନ୍ତୀ ନିଜ ହାତରୁ ବ୍ରତଟିକୁ କାଢ଼ି ଦେଇଦେଲେ ଉଷା ଦେବୀଙ୍କୁ। ତାହେଲେ ଉଷା ଦେବୀ ସେଇ ବ୍ରତକୁ ନେଇ ନିଜର ଘରକୁ ଚାଲିଲେ। ତାଙ୍କର ପରିବାର ଯେମିତି ରିଧି ସିଦ୍ଧି ରାଜତ୍ୱ ହେଇଥିଲା, ସେମିତି ହେଲା। ଏଣେ କ'ଣ ହଉଛି? ନଳ ରାଜାଙ୍କର ଭାଗ୍ୟାକାଶରେ ଦୁଃଖ ହେଲା। ଯୋଉ ରାଜା ବିରାଟ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟରେ ଥିଲେ, ରାଜ୍ୟ ଚାଲିଗଲା। ପ୍ରଜାମାନେ ଆନ୍ଦୋଳନ କଲେ। ଯୋଉ ଗାଈମାନେ ଯାଇଥିଲେ ଜଙ୍ଗଲକୁ, ସେମାନେ ଫେରିଲେ ନାହିଁ। ପ୍ରଜାମାନେ ଆନ୍ଦୋଳନ କରି କଲେ, ଏ ଭୂତ ପ୍ରେତ ପିଶାଚ ରାକ୍ଷସ ଭଳି ରାଜାଙ୍କୁ ରାଜ୍ୟରୁ ବାହାର କର। ସମସ୍ତ ପ୍ରଜାମାନେ ରାଜ୍ୟରୁ ବାହାର କଲେ। ଘର ଛଡ଼ା ହେଇ, ରାଜ୍ୟ ଛଡ଼ା ହେଇ ଚାଲିଲେ ନଳ ଦମୟନ୍ତୀ ଜଙ୍ଗଲକୁ। ବାଟରେ ଯାଉ ଯାଉ ଏକ ନଦୀ ପଡ଼ିଲା। ନଦୀରେ ଯାଇଥିଲେ ରାଜକୁମାର ଜଳ ସନ୍ଧାନ କରିବା ପାଇଁ, ତାକୁ କୁମ୍ଭୀର ଖାଇଗଲା। ତଥାପି ମଧ୍ୟ ଧୀରଜ ଧର୍ମ ମିତ୍ର ନାରୀ ଆପଦ କାଲ ପରୀକ୍ଷା ଚାରି, ଦମୟନ୍ତୀ ବ୍ୟତିବ୍ୟସ୍ତ ହେଇନାହାନ୍ତି। ନଳ ଓ ଦମୟନ୍ତୀ ଜଙ୍ଗଲକୁ ଚାଲିଲେ। ସେଇ ଜଙ୍ଗଲରେ ଏକ ଭଗ୍ନ କୁଟୀର ଥିଲା। ସେଇ କୁଟୀରରେ ରହି ରାତ୍ରି ଯାପନ କରିବା ପାଇଁ ଦୁହେଁ ମନସ୍ଥ କଲେ। ଯେହେତୁ ଘଞ୍ଚ ଜଙ୍ଗଲ, କାଳେ କୌଣସି ଦୁର୍ବୃତ୍ତ ଆସିବ, ଯାହା ପିନ୍ଧିଥିଲେ ଅଳଙ୍କାର ଦମୟନ୍ତୀ ନିଜ ଗଳାରୁ ହାତରୁ ବାହାର କରିଦେଇ ଏକ ଉତ୍ତରୀୟରେ ବାନ୍ଧି କରି ରଖିଲେ। ନିଦ୍ରା ଦେବୀଙ୍କ କୋଳରେ ବିଶ୍ରାମ ନେବାକୁ ଯାଉଛନ୍ତି, ହଠାତ୍ କାନ୍ଥରୁ ଏକ ଚିତ୍ରରୁ ଏକ ମୟୂର ଆସି ସେଇ ଅଳଙ୍କାର ଗୁଡ଼ିକୁ ଖାଇଗଲା। ମାନେ ଜଣାପଡ଼ିଲା ତାଙ୍କର ଭାଗ୍ୟାକାଶରେ ଦୈବୀ ଦୁର୍ବିପାକ ବିରାଜମାନ କଲା। ରାଜା ଭାବିଲେ, ଏତେ ବଡ଼ ମହାରାଣୀଙ୍କୁ ମୁଁ ତ ସୁଖ ଦେଇପାରିଲି ନାହିଁ। ତେଣୁ ସିଏ କ'ଣ କରୁଛନ୍ତି? ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ସେଇ ଘରକୁ ଛାଡ଼ି ଚାଲିଗଲେ। ନିଜର ସ୍ଥିତାବସ୍ଥାକୁ ବଜାୟ ରଖିବା ପାଇଁ କେଉଁ ଜାଗାରେ ସେ ଅନ୍ନ ସଂସ୍ଥାପନ କରିବେ ଚିନ୍ତା କରିବାକୁ ସେ ଗଲେ। କିନ୍ତୁ ସେହି ସମୟରେ ଗୋଟେ ବ୍ୟାଘ୍ର ଆସିଲା।
ବାଘ ଆସି ଦମୟନ୍ତୀକୁ ଖାଇବାକୁ ଚେଷ୍ଟା କଲା, କିନ୍ତୁ ବାଘକୁ ଗୋଡ଼ଉଥିଲା ଜଣେ ବ୍ୟାଧ। ସେ ବ୍ୟାଧ ଆସି ବାଘକୁ ସଂହାର କଲା ଏବଂ ଦମୟନ୍ତୀକୁ ନିଜର ଅକ୍ତିଆରକୁ ନେବାକୁ ଚେଷ୍ଟା କଲା। ଏହି ସମୟରେ ଯେହେତୁ ଦମୟନ୍ତୀଙ୍କର ନିଷ୍ଠା ଥିଲା, ମହାଲକ୍ଷ୍ମୀଙ୍କ ଉପରେ ଶ୍ରଦ୍ଧା ବିଶ୍ୱାସ ଥିଲା, ଗୋଟେ ସର୍ପ ଆସି ସେ ବ୍ୟାଧକୁ ଦଂଶନ କଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ରାଜା ଏଇ ଜଙ୍ଗଲ ଛାଡ଼ି ଚାଲି ଯାଇଛନ୍ତି, ରାଜାଙ୍କୁ ଅନ୍ୱେଷଣ କରି କରି କାନ୍ଦି କାନ୍ଦି ଯାଇ ପହଞ୍ଚିଲେ। କିନ୍ତୁ ସେହି ସମୟରେ ନଳରାଜ ଯାଇ କ'ଣ କରିଛନ୍ତି ନା ଭୀମସେନଙ୍କ ରାଜ୍ୟରେ ପହଞ୍ଚିଲେ। ଭୀମସେନଙ୍କ କରପତ୍ର ଯୋଡ଼ି କହିଲେ, ଆପଣ ଟିକେ ଆପଣଙ୍କ ରାଜଉଆସରେ ମୋତେ ଟିକେ ରଖିବା ପାଇଁ, ରହିବା ପାଇଁ ଟିକେ ଆପଣ ସୁଯୋଗ ଦିଅନ୍ତୁ। ତାହେଲେ ଭୀମ ପଚାରିଲେ, ତୁମେ କ'ଣ କ'ଣ କାମ କରିପାରିବ? ନା, ମୁଁ ଭଲ ରୋଷେଇ କରିପାରିବି। ମୋର ରୋଷେଇରେ ଆପଣମାନେ ଯଦି ସ୍ୱାଦଟା ଅନୁଭବ କରି ଆଉ ବିଭିନ୍ନ ଜାଗାରେ ଆଉ କେଉଁଠି ହେଲେ ଆପଣ ଦିବ୍ୟ ଖାଦ୍ୟ ଖାଇନାହାନ୍ତି ବୋଲି ଅନୁଭବ କରିବେ। ନଳଙ୍କ କଥାକୁ ବିଶ୍ୱାସ କରି ଭୀମ ତାଙ୍କୁ ରଖିଲେ, ଦିବ୍ୟ ରାନ୍ଧଣା କଲେ। ତେଣୁ ଆପଣମାନେ ଜାଣିଛନ୍ତି, ବିଭିନ୍ନ ପରିବାକୁ ମିଶାଇ ଦେଇ, ପଦାର୍ଥ ମିଶାଇ ଯେଉଁ ନଳ ରାନ୍ଧଣା ହେଉଛି, ଏ ହେଉଛି ବହୁତ ପୁରାତନ ରାନ୍ଧଣା, ଆର ସ୍ୱାଦ ହେଉଛି ମଧ୍ୟ ଅଲଗା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଦମୟନ୍ତୀ ଖୋଜି ଖୋଜି ଯାଇ ସେ ଭୀମଙ୍କ ରାଜ୍ୟରେ ପହଞ୍ଚିଲେ ଏବଂ ଭୀମ ମହାରାଜ କହିଲେ, ଆପଣଙ୍କ ରାଜ ଦରବାରରେ, ରାଜବାସରେ ମୋତେ ରହିବା ପାଇଁ ଟିକେ ସୁଯୋଗ ଦିଆଯାଉ। ତାହେଲେ ଭୀମ ପଚାରିଲେ, ତୁମେ କ'ଣ କାମ କରିବ? ନା, ଆପଣଙ୍କ ମହାରାଣୀର ମୁଁ ସେବା କାର୍ଯ୍ୟରେ ନିଯୁକ୍ତି ହେବି, ମୁଁ ସେବିକା ହିସାବରେ, ଦାସୀ ହିସାବରେ ରହିବି। ତ ଭୀମ କହିଲେ, ଠିକ୍ ଅଛି, ତୁମେ ଏଇ ଜାଗାରେ, ଏଇ ସ୍ଥାନରେ ରହିବ। ତେଣୁ ରାଜଉଆସରେ ଜାଗା ମିଳିଲା। ପ୍ରତିଦିନ ଯେଉଁ ଦମୟନ୍ତୀଙ୍କ ସେବାରେ ଅନେକ ପରିଚାରିକା ନିଯୁକ୍ତି ହେଇଥିଲେ, ସିଏ କ'ଣ କଲେ? ଭୀମଙ୍କର ପତ୍ନୀଙ୍କ ସେବାରେ ନିଯୁକ୍ତି ହେଲେ। ତାହେଲେ କିଛି ଦିନ ଗଲା ପରେ ପୁଣି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀ ପଡ଼ିଲା। ସେହିଦିନ କ'ଣ କଲେ? ଭୀମଙ୍କ ପତ୍ନୀ ଏଇ ସୁଦଶା ବ୍ରତକୁ ପାଳନ କରୁଥିଲେ। ଏହି ସମୟରେ କରପତ୍ର ଯୋଡ଼ି ଦମୟନ୍ତୀ କହିଲେ, ମୋତେ ଏଇ ବ୍ରତ କରିବାର ସୁଯୋଗ ଦିଅନ୍ତୁ, ଏଇ ମୋ ପାଇଁ କିଛି ବ୍ରତର ଯୋଗାଡ଼ କରିଦିଅନ୍ତୁ। ତାହେଲେ ଭୀମଙ୍କ ପତ୍ନୀ କୃପା କରି ଦମୟନ୍ତୀକୁ କ'ଣ କଲେ? ନୂତନ ଭାବରେ ପୂଜା କରି ବ୍ରତ ଦେଲେ, ସୁଦଶା ବ୍ରତ ଏକ ପରିଧାନ କରିବାର ସୁଯୋଗ ଦେଲେ। ଦମୟନ୍ତୀ ଯେଉଁ ସମୟରେ ଏଇ ବ୍ରତକୁ ପରିଧାନ କଲେ ଏବଂ ତାପରେ ତାଙ୍କର ଆସ୍ତେ ଆସ୍ତେ ଭାଗ୍ୟାକାଶରେ ଦେଖାଦେଇଥିବା କୁଦଶା ଚାଲିଗଲା, ସୁଦଶା ବିରାଜମାନ କଲା। ଏଣେ ପ୍ରଜାମାନେ ଶାସକ ବିହୀନରେ ଇତସ୍ତତ ବୁଲୁଥିଲେ ଏକ ସୁଶାସକ ଖୋଜିବା ପାଇଁ। ସେମାନେ ଖୋଜି ଖୋଜି ଭୀମ ମହାରାଜଙ୍କୁ ନିବେଦନ କଲେ ଯେ ଆମର ରାଜ୍ୟ କିଭଳି ଭାବରେ ସୁରକ୍ଷା ହେବ ଏବଂ ପ୍ରଜାମାନେ କିଭଳି ଭାବରେ ଶୃଙ୍ଖଳିତ ହୋଇ ରହିବେ। ସେହି ସମୟରେ ଭୀମସେନ କହିଲେ, ମୁଁ ଏକ ବ୍ୟକ୍ତିକୁ ଦେବି, ସିଏ ଭଲ ରାନ୍ଧି ପାରିବ, ଭଲ ଘୋଡ଼ା ଚଳାଇ ପାରିବ, ଭଲ ଶାସନ କରିପାରିବ, ଭଲ ତଲବାର ଚଳାଇ ପାରିବ, ତାର ବୁଦ୍ଧି ବିବେକ ଭଲ ଅଛି, ମୁଁ ଏଇଭଳି ଗୋଟେ ବ୍ୟକ୍ତିକୁ ଦେବି। ସେଇ ବ୍ୟକ୍ତି ଆଉ କିଏ ନାହିଁ, ସିଏ ହେଉଛନ୍ତି ନଳ। ନଳ ତାଙ୍କର ରାଜ୍ୟକୁ ପୁଣି ଫେରି ପାଇଲେ। ଏଇସବୁ ଫେରି ପାଇବାର କାରଣ ହେଲା ଯେ ଦମୟନ୍ତୀଙ୍କର ସୁଦଶା ବ୍ରତ। ତେଣୁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ଏଇ ସୁଦଶା ବ୍ରତ ଦିନ ଯେ ମା ମାନେ ଶୁକ୍ଳ ଲୁଗା ପିନ୍ଧିବେ, ନିଜର କେଶକୁ ପ୍ରକ୍ଷାଳନ କରିବେ ଏବଂ ଆଚାର ପ୍ରଭୁ ଧର୍ମ ଧର୍ମ ସୁଖ ଗତି ନିଜେ ଆଚରଣ ଶୁଦ୍ଧ କରିବେ, ମନରେ ପବିତ୍ର ଚିନ୍ତା କରି ମହାଲକ୍ଷ୍ମୀଙ୍କୁ ଚିନ୍ତା କରିବେ, ଯାହାଫଳରେ ମହାଲକ୍ଷ୍ମୀଙ୍କର କୃପା ବାରି ବର୍ଷଣ ହେବ, ଘର ଭିତରେ ରହିଥିବା ସମସ୍ତ ଅଭାବ ଅସୁବିଧା ଦୂରୀଭୂତ ହେବ, ସନ୍ତାନ ସନ୍ତତିମାନେ ଆନନ୍ଦରେ ରହିବେ, ତାଙ୍କୁ ବିଦ୍ୟା ବୁଦ୍ଧି ଶ୍ରୀ ଐଶ୍ୱର୍ଯ୍ୟ ସମସ୍ତ ପ୍ରାଚୁର୍ଯ୍ୟ ପ୍ରାପ୍ତି ହେବ।